ଓଡିଆଇ ୱାର୍ଲଡ କପ୍ 2023 ପରେ ଟିମ୍ ଇଣ୍ଡିଆ କରିବ ସାଉଥ ଆଫ୍ରିକା ଗସ୍ତ। ଡିସେମ୍ବରରୁ ଜାନୁଆରୀ ଯାଏ ସାଉଥ ଆଫ୍ରିକାରେ ଖେଳିବ ମ୍ୟାଚ୍। ଫାଷ୍ଟ ହେବ ଟି20 ସିରିଜ୍ ଆଉ ଶେଷରେ ହେବ ଟେଷ୍ଟ ସିରିଜ୍। ଓଡିଆଇ ୱାର୍ଲଡ cup 2023 ପରେ team India south Africa tour କରିବ। ସାଉଥ ଆଫ୍ରିକାରେ ଟିମ୍ ଇଣ୍ଡିଆ ଡିସେମ୍ବର ମାସରୁ ଜାନୁଆରୀ ମାସ ଯାଏ ମ୍ୟାଚ୍ ଖେଳିବ। ସାଉଥ ଆଫ୍ରିକା ଟୁର୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ଟି20 ସିରିଜ୍ ଖେଳିବ ଆଉ ତାପରେ ଓଡିଆଇ ସିରିଜ୍ ଏବଂ ଶେଷରେ ଖେଳିବ ଡବ୍ଲ୍ୟୁଟିସି ସାଇକେଲ 2023-2025 ଅନ୍ତର୍ଗତ ଦୁଇଟି ଟେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆ ରିସେଣ୍ଟରେ ୱେଷ୍ଟଇଣ୍ଡିଜ୍ ଟୁର୍ରେ ମ୍ୟାଚ୍ ଖେଳୁଛି। ଟିମ୍ ୱେଷ୍ଟଇଣ୍ଡିଜ୍ ଡୋମିନିକା ଟେଷ୍ଟ ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରି 150 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟ୍ ବିନିମୟରେ 421 ରନ୍ ବନାଇ ପାରିର ଡିକ୍ଲାରେସନ କରିଥିଲା। ଟିମ୍ ଇଣ୍ଡିଆ 271 ରନ୍ ଲିଡ୍ ସହ ପାରିକୁ ଡିକ୍ଲେୟାର କରିଥିଲା। 271 ରନ୍ର ଲିଡ୍କୁ ଫଲୋ କରି ଟିମ୍ ୱେଷ୍ଟଇଣ୍ଡିଜ୍ ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଭଲ ଖେଳିଥିଲେ। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ 12ଟି ୱିକେଟ୍ ନେଇଥିଲେ ଆଉ ଡେବ୍ୟୁଟାଣ୍ଟ ଯଶସ୍ୱୀ ଜୟସ୍ୱାଲ 171 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ଏହି ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଇନିଂସ ଆଉ 141 ରନ୍ରେ ଜିତି ସିରିଜରେ 1-0ରେ ଆଗରେ ଅଛି। Team India second test match 20 ଜୁଲାଇରୁ 24 ଜୁଲାଇ ଯାଏ ଖେଳିବ। ଟେଷ୍ଟ ସିରିଜ ପରେ ଟିମ୍ ଇଣ୍ଡିଆ ଓଡିଆଇ ଆଉ ଟି20 ସିରିଜ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଖେଳିବ। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ। ଟିମ୍ ଇଣ୍ଡିଆ ଏସିଆ କପ୍ 2023 31 ଅଗଷ୍ଟରୁ 19 ସେପ୍ଟେମ୍ବର ଯାଏ ଖେଳିବ। ଏସିଆ କପ୍ ପରେ team India ODI world cup preparation ପାଇଁ ଅଷ୍ଟ୍ରେଲିଆ ସହିତ ସିରିଜ ଖେଳିବ। ଅନ୍ୟପଟେ ଏସିଆ କପ୍ ପରେ ଟିମ୍ ଇଣ୍ଡିଆର ଆଉ ଗୋଟେ ଟିମ୍ ଏସିଆନ୍ ଗେମ୍ସ 2023 ପାଇଁ ଚାଇନା ଯିବ। ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023 ଖେଳିବ। ୱାର୍ଲଡ କପ୍ 2023 ଫାଇନାଲ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ। ତାର ଅଳ୍ପ ଦିନ ପରେ team India south Africa tour କରିବ। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ ତିନୋଟି ଟି20, ତିନୋଟି ଓଡିଆଇ ଆଉ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ ଫାଷ୍ଟ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 10 ଡିସେମ୍ବର ସଣ୍ଡେରେ ଫାଷ୍ଟ ଟି20 ମ୍ୟାଚ୍ ଡରବାନରେ ଖେଳିବ। ସେହିପରି ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ 12 ଡିସେମ୍ବରରେ ଗୁଇବରାରେ ଖେଳିବ। ତୃତୀୟ ଟି20 ମ୍ୟାଚ୍ 14 ଡିସେମ୍ବର ଅର୍ଥାତ୍ ଗୁରୁବାରରେ ଜୋହାନ୍ସବର୍ଗରେ ଖେଳିବ। ମେନ୍ ଇନ୍ ବ୍ଲୁ 17 ଡିସେମ୍ବରରେ ଫାଷ୍ଟ ଓଡିଆଇ ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳିବ। ସେକେଣ୍ଡ ମ୍ୟାଚ୍ 19 ଡିସେମ୍ବର ଗୁଇବରାରେ ମ୍ୟାଚ୍ ଖେଳିବ। ସେହିପରି ଓଡିଆଇ ସିରିଜର ଅନ୍ତିମ ମ୍ୟାଚ୍ ଥର୍ସଡେକୁ ଅର୍ଥାତ୍ 21 ଡିସେମ୍ବରରେ ପର୍ଲ କ୍ରିକେଟ ଗ୍ରାଉଣ୍ଡରେ ଖେଳିବ। ଓଡ଼ିଆଇ ସିରିଜ ପରେ ଡବ୍ଲ୍ୟୁଟିସି ସାଇକେଲ 2023-2025 ଅନ୍ତର୍ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବ। ଟିମ୍ ଇଣ୍ଡିଆ 26 ଡିସେମ୍ବରରୁ 30 ଡିସେମ୍ବର ଯାଏ ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନରେ ଖେଳିବ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ 3 ଜାନୁଆରୀ 2024ରୁ 7 ଜାନୁଆରୀ 2024 ଯାଏ କେପ୍ଟାଉନରେ ମ୍ୟାଚ୍ ଖେଳାଯିବ। ସାଉଥ ଆଫ୍ରିକା ସିରିଜ ପରେ ପ୍ରାୟତଃ ଟିମ୍ ଇଣ୍ଡିଆ ଟିମ୍ ଆଫଗାନିସ୍ତାନ ସହିତ ସିରିଜ ଖେଳିବ। 2023 ଜୁଲାଇ ପାଖରୁ 2024 ଜାନୁଆରୀ ଯାଏ କ୍ରିକେଟ ମ୍ୟାଚ୍ର ସିଜନ୍ ଚାଲିବ। ଟିମ୍ ଇଣ୍ଡିଆ ପୂର୍ବ ଟୁର୍ରେ ଓଡିଆଇ ଆଉ ଟେଷ୍ଟ ସିରିଜରେ ହାରର ସାମ୍ନା କରିଥିଲା। ଦେଖିବାର କଥା, ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା କଣ୍ଡିସନରେ କିପରି ପରଫର୍ମାନ୍ସ ଦେଉଛି। ସାଉଥ ଆଫ୍ରିକାର ଟେଷ୍ଟ ସିରିଜ ଜିତିବା ବହୁତ କଷ୍ଟ। ଟିମ୍ ଇଣ୍ଡିଆ ଏଯାଏ ଟେଷ୍ଟ ସିରିଜ ଜିତି ନାହିଁ। ଓଡିଆଇ ଆଉ ଟି20ରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ ବାଜି ମାରିପାରେ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏଥର ସାଉଥ ଆଫ୍ରିକାରେ ଟେଷ୍ଟ ସିରିଜ ଜିତିପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।